ଆମକୁ ତ ବହୁତ ଖୁସି ଲାଗୁଛି, ଯେହେତୁ ସେଇ ସ୍କୁଲରେ ପଢ଼ୁଥିଲେ ଆଉ ଏଇ ସ୍କୁଲକୁ ପୁଣି ଆସିଛନ୍ତି ଆଉ ଆମ ହଷ୍ଟେଲକୁ ଦେଖିବା ପାଇଁ ଆସିଛନ୍ତି, ତ ମୋତେ ବହୁତ ଖୁସି ଲାଗୁଛି। ତ ଆମେ ବି ସେଇ ଖୁସିରେ ଡ୍ରମ୍ ପିଲା ଆମେ ତାଙ୍କୁ ପାଛୋଟି ଆଣିବା ପାଇଁ ବହୁତ ବହୁତ ଖୁସିରେ ଅଛୁ। ଆଉ କ'ଣ କହିବି, ଯେହେତୁ ସେ ଉଚ୍ଚ ପଦବୀ ପାଇଛନ୍ତି, ଭାବୁଛୁ ଆମେ ବି ତାଙ୍କ ପରି ହେବାକୁ ଚେଷ୍ଟା କରିବୁ ଆଉ କରୁଛୁ ମଧ୍ୟ। ହଁ, ବହୁତ ପ୍ରୋଗ୍ରାମ୍ ଅଛି, ଗୀତ ଗାଇବୁ, ନାଚିବୁ ଆଉ ଡ୍ରମ୍ ବଜେଇବୁ, ଏସବୁ ପ୍ରୋଗ୍ରାମ୍ ଅଛି।
ଆମକୁ ତ ବହୁତ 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 ଖୁସି ହୁଏ। ସେ ଖୁସି କହିବାର ଭାଷା କିଛି ନାହିଁ। ମହାମହିମ ରାଷ୍ଟ୍ରପତି ଏଇଠି ଯିଏ ପାଠ ପଢ଼ିକିରି ଯାଇ ସେ ଏତେ ବଡ଼ ଦେଶର ରାଷ୍ଟ୍ରପତି ହେଇଛନ୍ତି, ସେ ବର୍ତ୍ତମାନ ଆମେ ତାଙ୍କ ଆସିବାକୁ ଅପେକ୍ଷା କରି ରହିଛୁ। ଆମ ହଷ୍ଟେଲର ସବୁ staff, superintendent, assistant superintendent, matron, teacher staff ଯେତେ ସମସ୍ତେ ଅଛନ୍ତି, ତାଙ୍କ ଆସିବା ପଥକୁ ଆମେ ଅନୁକରଣ କରି ରହିଛୁ। ମ୍ୟାଡ଼ାମ୍ କେତେବେଳେ ଆସିବେ, ତାଙ୍କୁ ଦେଖି ଆମେ ଉତ୍ସାହିତ, ମାନେ କହିବାର କିଛି ଭାଷା ନାହିଁ ମ୍ୟାଡ଼ାମଙ୍କ ପାଇଁ। ମ୍ୟାଡ଼ାମଙ୍କର ତ ସବୁକିଛି ଏ ହଷ୍ଟେଲ ତ ମ୍ୟାଡ଼ାମ୍ ଏଇଠି ରହି ପାଠ ପଢ଼ୁଥିଲେ, ଏ ହଷ୍ଟେଲ ହେଉଛି ମ୍ୟାଡ଼ାମଙ୍କର। ତାଙ୍କ ପାଇଁ ତ ସବୁକିଛି ଆୟୋଜନ କରାଯାଇଛି। ପିଲାମାନେ ଗୀତ କରିବେ, ନାଚ କରି ତାଙ୍କର ଡ୍ୟାନ୍ସ କରିବେ, ତାଙ୍କ ସାନ୍ତାଳୀ ଭାଷାର ଗୀତ ଗାଇବେ।
ଆମେ ବହୁତ ଖୁସି, ବହୁତ ଖୁସି। ସେ ଖୁସିର ମାନେ କହିବାକୁ ଭାଷା ନାହିଁ। ଆଉ ଆମେ ସମସ୍ତେ ପୁରା ଉଲ୍ଲସିତ। ସିଏ ଯେତେବେଳେ 1970ରୁ 74 ମସିହା ପର୍ଯ୍ୟନ୍ତ ଏ ହଷ୍ଟେଲରେ ରହି ପାଠ ପଢ଼ୁଥିଲେ, ଏଠି ସେ ଗୋଟେ ଛୋଟ ପିଲା, କିଏ ଜାଣିଥିଲା ସିଏ ଏଠି ରାଷ୍ଟ୍ରପତି ହେବେ ବୋଲି? ସିଏ ଆଜି ଯେତେବେଳେ ରାଷ୍ଟ୍ରପତି, ଏଇ ହଷ୍ଟେଲର ପିଲା ରାଷ୍ଟ୍ରପତି ହେଉଛନ୍ତି, ତା ପାଇଁ ଆମେ ବହୁତ ଗର୍ବିତ, ବହୁତ ଗର୍ବିତ। ଆଉ ସିଏ ଆସିବେ ମାନେ ଆମେ ତାଙ୍କ ପାଇଁ ବହୁତ ଗର୍ବିତ। ଆଉ ଆମେ ତାଙ୍କ ଆସିବା ବାଟକୁ ଚାହିଁକି ରହିଛୁ। ଆମେ ଚାହୁଁଛୁ ସେ ତାଙ୍କର ଆଶୀର୍ବାଦ କେମିତି ଆମ ଉପରକୁ ଆସୁ। ଆମେ ବି ସେଠି ଯେମିତି ଆଜି ଦେଖିଲେ, ସେଠି ଯେମିତି ଆ ପୂର୍ବରୁ ଯେଉଁ ୱାର୍ଡ଼େନ୍ ଥିଲେ, ସିଏ ତାଙ୍କ ଫଟୋ ମରା ହେଇଛି, ସେଇଟା ଆମ ଭାଗ୍ୟରେ ଅଛି କି ନାହିଁ ଆମେ ଜାଣିନୁ, କିନ୍ତୁ ମନ ଭିତରେ ରହୁଛି ଆମକୁ ସେ ସୁଯୋଗ ଟିକେ ମିଳୁ, ସେଇଟାକୁ ଆମେ ଚାହିଁଛୁ। ଯଦି ତାଙ୍କର ଆଶୀର୍ବାଦ ହେବ, ଆମକୁ ବି ସେ ସୁଯୋଗ ମିଳିପାରେ। ଆମେ ତ ଭାବିଛୁ, ବହୁତ ଚାହିଁଛୁ କେମିତି ସିଏ ଆମକୁ ଟିକେ ଡାକନ୍ତେ, ଆମେ କେମିତି ତାଙ୍କ ସାଥିରେ ଟିକେ କଥା ହୁଅନ୍ତୁ, ଆମକୁ କେତେ ଖୁସି ଲାଗନ୍ତା। ସେ ଯଦି ମାନେ ଆମେ ଦିନ ରାତି 24 ଘଣ୍ଟା ଏଠି ରହି କାମ କରିବୁ ହଷ୍ଟେଲରେ, ଯଦି ଆମ ସାଥିରେ ପଦେ କଥା ହେବେ, ଆମେ ତ ଚାହିଁକି ରହିଛୁ ସେ କେମିତି ଆମ ସାଥିରେ ପଦେ କଥା ହୁଅନ୍ତୁ। କଥା ହେଇଥାନ୍ତେ, ଆମେ ବି ମାନେ ତାଙ୍କଠୁ କିଛି ପ୍ରେରଣା ପାଇଥାନ୍ତୁ ନା, ମାନେ ସିଏ ଆମକୁ କିଛି ପ୍ରେରଣା ଦେଇଥାନ୍ତେ, ଆମେ ବି ତାଙ୍କ ସାଥିରେ ଆମ ସୁଖ ଦୁଃଖ ଟିକେ ସେୟାର ତ ମାନେ ଟିକେ ତାଙ୍କ ଆଗରେ ବି ଠିଆ ହେଇଗଲେ, ତାଙ୍କ ଆଶୀର୍ବାଦଟା ଆମ ଆଗରେ ପଡ଼ିଗଲେ ବି ଆମକୁ ବହୁତ ଖୁସି ହେବୁ। ସେଇଟା ଆମର ଇଚ୍ଛା। ଆଉ।